ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ବିଗତ କାଳାଂଶରେ ଆମେ ଆଲୋଚନା କରିଥିଲୁ ଚିନ୍ତାମଣି ବେହେରାଙ୍କ ଦ୍ୱାରା ଲିଖିତ ମୃତ୍ୟୁ ବିଜୟୀ ବାଳକ। ସେଥିରୁ ଆମେ ଜାଣିଥିଲୁ ଯେ ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞର ନିୟମ ଥିଲା ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ସବୁକିଛି ଦାନ କରିବେ। ସେହି ଅନୁସାରେ ମହର୍ଷି ବାଜଶ୍ରବା ଅଭ୍ୟାଗତମାନଙ୍କୁ ଭୂମି, ଧେନୁ, ସୁବର୍ଣ୍ଣ ଆଦି ଦାନ କରୁଛନ୍ତି। ପରିଶେଷରେ ମହର୍ଷି ବାଜଶ୍ରବା ପୁରୋହିତମାନଙ୍କୁ ଅତି ଜୀର୍ଣ୍ଣ, ରୁଗ୍ଣ, ଜରାଜୀର୍ଣ୍ଣ ବା ଅତି ଦୁର୍ବଳ ଗାଈଗୁଡ଼ିକ ଦାନ କରୁଥିବାର ଦେଖି ତାଙ୍କ ପୁତ୍ର ନଚିକେତା ପିତାଙ୍କୁ କହିଲେ, ମୁଁ ତ ଘରର ଶ୍ରେଷ୍ଠ ସମ୍ପତ୍ତି, ମୋତେ କାହାକୁ ଦାନ କଲେ? କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ରହିଥିବାରୁ ପୁତ୍ରର ଏ ପ୍ରକାର ଉତ୍ତରର କୌଣସି ଉତ୍ତର ଦେଇନଥିଲେ, ନିରୁତ୍ତର ରହିଲେ। ଦ୍ୱିତୀୟ ଥର ମଧ୍ୟ ଯାଇ ସେଇଭଳି ପ୍ରଶ୍ନ ପଚାରିଲେ। ଦ୍ୱିତୀୟ ଥର ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ତୃତୀୟ ଥର ଯେତେବେଳେ ନଚିକେତା ପିତାଙ୍କ ନିକଟକୁ ଯାଇ କହିଲେ, ମୁଁ ତ ଘରର ଶ୍ରେଷ୍ଠ ସମ୍ପତ୍ତି, ମୋତେ କାହାକୁ ଦାନ କଲେ? ମହର୍ଷି ବାଜଶ୍ରବା ବିରକ୍ତି ଭାବ ପ୍ରକାଶ କରି କହିଲେ, ମୁଁ ତୋତେ ଯମକୁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଅନୁସାରେ ଯମ ହେଉଛନ୍ତି ମୃତ୍ୟୁର ଦେବତା। ମୃତ୍ୟୁ ପରେ ଦଣ୍ଡବିଧାନ କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ନଚିକେତା ବାଳକଙ୍କ ଠାରୁ, ପିତାଙ୍କ ଠାରୁ ଏକଥା ଶୁଣି ସେ ଯମପୁରକୁ ଯିବାକୁ ପ୍ରସ୍ତୁତ ହେଲା। ଘରୁ ବାହାରି ଯାଉଥିବା ବେଳେ ମହର୍ଷି ବାଜଶ୍ରବା ତାଙ୍କୁ ଘରୁ ଯିବାର କାରଣ ପଚାରିଲେ। ବାଳକ ନଚିକେତା କହିଲେ, ଆପଣ ପରା ମୋତେ ଯମକୁ ଦାନ କରିଛନ୍ତି, ମୁଁ ଯମ ପାଖକୁ ଯାଉଛି। ମହର୍ଷି ବାଜଶ୍ରବା କହିଥିଲେ, ତାହା ମୋ ଅନ୍ତରର କଥା ନଥିଲା, ମୁଁ ବିରକ୍ତି ଭାବକୁ ପ୍ରକାଶ କରି ସେ କଥା କହିଦେଇଥିଲି। କିନ୍ତୁ ନଚିକେତା ଯେତେବେଳେ ନିଜ କଥାରେ ଅଟଳ ଅଚଳ ରହିଲେ, ସେ ଯମପୁରକୁ ଯିବାକୁ ଖୁସି ମନରେ ବିଦାୟ ଦେଲେ ସତ, ତାଙ୍କ ମନରେ ଦୁଃଖ ମଧ୍ୟ ହୋଇଥିଲା। ରୁଦ୍ର ଯମଦ୍ୱାର ନିକଟରେ ବାଳକ ନଚିକେତା 3 ଦିନ ଅନଶନ କଲା ପରେ ସେ ଯମଙ୍କ ଦର୍ଶନ ପାଇଥିଲେ। ଏହି 3 ଦିନ ତାଙ୍କର ଅଖିଆ ଅପିଆ ଅନିଦ୍ରାରେ କଟିଥିଲା। ଇଏ ଥିଲା ଆମର ପୂର୍ବ କାଳାଂଶର ସମ୍ୟକ ସୂଚନା। ତାପରେ ଯମରାଜ ବାଳକ ନଚିକେତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇ ଏବଂ ଯେଉଁ 3 ଦିନ ଅଖିଆ ଅପିଆ ଅନିଦ୍ରାରେ କଷ୍ଟ ସହ୍ୟ କରି ଅପେକ୍ଷା କରିଥିଲେ, ସେଥିପାଇଁ ସେ ତାଙ୍କୁ 3ଟି ବର ପ୍ରାର୍ଥନା କରିଥିଲେ। ନଚିକେତା ଅତି ବିନୀତ ଭାବରେ କହିଲା, ଇଏ ଥିଲା ନଚିକେତାଙ୍କର ପ୍ରଥମ ବର, ଯେ ମୋ ପିତା ମୋତେ ହରାଇ ଯେଉଁ ସନ୍ତାପ ବା ଦୁଃଖ ଭୋଗ କରୁଛନ୍ତି, ତାହା ତାଙ୍କର ଦୂର ହେଉ ଏବଂ ମୁଁ ତାଙ୍କ ନିକଟକୁ ଗଲେ ସେ ମୋତେ ପୂର୍ବ ପରି ପୁତ୍ର ରୂପରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କରିଥିଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ଖୁସି ହୋଇଥିଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ। ନଚିକେତାଙ୍କ ଦ୍ୱିତୀୟ ବରଟି ହେଲା, ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ପାପ ଶୋକ ଦେଖି ମୋ ମନ ଅତିଶୟ ବ୍ୟାକୁଳ।
କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାର ପ୍ରତିକାର ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ଏହା ଥିଲା ନଚିକେତାଙ୍କର ଦ୍ୱିତୀୟ ବର। ଏ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ, ଆଶ୍ଚର୍ଯ୍ୟ ହେଲେ। ଧନ୍ୟ ଏହି ବାଳକ, ଏ ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ଶୋକ ଏହାଙ୍କ ମନକୁ ବିଚଳିତ କରିଛି। ପ୍ରକାଶରେ ସେ କହିଲେ, ନଚିକେତା, ତୁମର ଏ ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ହେଉଛି ମୋର କର୍ତ୍ତବ୍ୟ। କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଏବଂ ମର୍ମନ୍ତୁଦ, ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। କିନ୍ତୁ ତୁମେ ବାଳକ ମାତ୍ର, ତେଣୁ ତୁମେ ଏହାକୁ ସ୍ମରଣ କରିପାରିବ? ତୁମେ କ'ଣ ଏହାକୁ ସ୍ମରଣ କରିପାରିବ? ନଚିକେତା ଅତ୍ୟନ୍ତ ବିନୟ ଆଗ୍ରହ ସହକାରେ କହିଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା ପୋଷଣ କରୁଛି। ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞବିଧି ବିଷୟରେ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତାହା ଶ୍ରବଣ କଲେ। ଏଥର ଆସିଲା ବାଳକ ନଚିକେତାଙ୍କର ପରୀକ୍ଷାର ସମୟ। ଯମରାଜଙ୍କ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ କହିଦେଲେ। ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜ ଗଳାରୁ ରତ୍ନମାଳ କାଢ଼ି ବାଳକ ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଇଥିଲେ। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ ପୁଅ, ଏପର୍ଯ୍ୟନ୍ତ ତୁମେ ତୃତୀୟ ବର ମାଗିନାହଁ। ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ? ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ, ଯାହା ଚାହିଁବ ତୁମକୁ ମୋର ଅଦେୟ ହୋଇ କିଛି ନାହିଁ। ପ୍ରାର୍ଥନା କର। କିନ୍ତୁ ନଚିକେତାଙ୍କର ମନ ଏ ସଂସାର ଅସ୍ଥାୟୀ ସୁଖ ଚାହୁଁନଥିଲା। ଯମରାଜଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ପୂରଣ ହୋଇଛି। ସଂସାର ସୁଖ ପ୍ରାର୍ଥନା ମୋର କ'ଣ ହେବ? ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି ମୋ ପ୍ରତି, ତେବେ ମୋତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁଞ୍ଜୟୀ ଅର୍ଥାତ୍ ଯିଏ ମୃତ୍ୟୁକୁ ଜୟ କରେ। ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା କରି, ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ନଚିକେତା କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକିଏ ଚିନ୍ତିତ ହେଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର କହିବାକୁ କହିଲେ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନଥିଲା। ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ବିଷୟରେ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ଯମରାଜଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଅବର୍ଣ୍ଣନୀୟ ଅର୍ଥ ହେଲା ଯାହା ବର୍ଣ୍ଣନା କରିହୁଏ ନାହିଁ। ଏକ ପଦରେ ପ୍ରକାଶ କର, ଯାହା ବର୍ଣ୍ଣନା କରିହୁଏ ନାହିଁ, ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ ଦେଇ ନଚିକେତାଙ୍କୁ ବିଦାୟ ଦେଲେ। ଇଏ ଥିଲା ଆମର ନଚିକେତାଙ୍କ ଦ୍ୱିତୀୟ ବର, ତୃତୀୟ ବର। ଠିକ୍ ଅଛି, ଠିକ୍ ଅଛି। ଏଇ ଯେଉଁ ଆମେ ଚାରିଟାଟି ଜାଣିଲୁ, ସେଥିରୁ କିଛି ବିପରୀତ ଶବ୍ଦ ଶିଖିବା। ବିପରୀତ ଶବ୍ଦ: ଆଗ୍ରହ, ଆଗ୍ରହର ବିପରୀତ ଶବ୍ଦ ଅନାଗ୍ରହ। ଗୁରୁ, ଶିଷ୍ୟ। ଏକ ପଦରେ ପ୍ରକାଶ କର ଅଛି। ଯାହା ନ ଦେବାର ଯୋଗ୍ୟ ଅଦେୟ, ଯାହା ବର୍ଣ୍ଣନା କରି ହୁଏ ନାହିଁ ଅବର୍ଣ୍ଣନୀୟ। ମୁଁ ତୁମକୁ କିଛି ଘର ପାଠ ଦେଉଛି। ବିଷୟ ଆମର ସରିଗଲା। ଏଇ ଘର ପାଠ ଗୁଡ଼ିକ ଖାତାରେ କରିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ଘର ପାଠ ହେଲା, ଆମର ଯେଉଁ ଅଭ୍ୟାସ ପାଠ୍ୟକ୍ରମ ଅଛି, ସେ ଅଭ୍ୟାସ ପାଠ୍ୟକ୍ରମର ନମ୍ବର 5 ଓ 7 ଖାତାରେ କରିବ ଏବଂ ପଠାଇବ। ଧନ୍ୟବାଦ।